ଗୃହିଣୀଙ୍କୁ ଘାରିଛି ରନ୍ଧନ ଗ୍ୟାସ ଚିନ୍ତା। ବୁକିଂର 45 ଦିନ ପରେ ମିଳିବ ରନ୍ଧନ ଗ୍ୟାସ, ଚିନ୍ତାରେ ଗୃହିଣୀ। ରନ୍ଧନ ଗ୍ୟାସ ସମସ୍ୟା ଏବେ କେବଳ ସହର ନୁହେଁ, ବରଂ ଗ୍ରାମାଞ୍ଚଳରେ ମଧ୍ୟ ଘୋର ଅଭାବ ହେଲାଣି। ଗ୍ୟାସ ବୁକିଂ ଅବଧି ବଢ଼ିଥିବା ବେଳେ ଏବେ ଗାଁରେ ବି ଚୁଲି ଉପରେ ନିର୍ଭର କଲେଣି ଲୋକେ। ଜାଳ ଘଷି ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଛନ୍ତି ଲୋକେ।
ଗ୍ୟାସ୍ ଆଗରୁ ବହୁତ ଶୀଘ୍ର ଗ୍ୟାସ୍ ମାନେ ବୁକିଂ କଲା ପରେ OTP ସାଙ୍ଗେ ସାଙ୍ଗେ ଯାଇକି ଗ୍ୟାସ୍ 2 ଦିନ ଭିତରେ ଆସିପାରୁଥିଲା। ଯେହେତୁ ଏବେ ଯୁଦ୍ଧ ହେଉଛି, ଗ୍ୟାସ୍ଟା ସେଥିପାଇଁ କି ଆସିପାରୁନି, ଯାହାଫଳରେ କି 15 ଦିନରେ ମାନେ ଗ୍ୟାସ୍ଟା ଆମର ମାସକୁ 2ଟା ଗ୍ୟାସ୍ ଯିବା କଥା, କିନ୍ତୁ ଏବେ ଗ୍ୟାସ୍ ଗୋଟିଏ ବି ଆସିପାରୁନି, ଯାହାଫଳରେ କି ଆମେ ଚୁଲିକୁ ଥାପିକିନା ଜାଳ ଘଷି ଦ୍ୱାରା ରୋଷେଇ କରୁଛୁ।
ଏଭଳି ଚିତ୍ର ଏବେ ପୁଣି ଥରେ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ଉଲଦିଆ ଗାଁରେ। ଗ୍ୟାସ୍ ଟାଙ୍କି ନ ମିଳିବାରୁ ଗୃହିଣୀମାନେ ବାଧ୍ୟ ହୋଇ ପୁଣି ଥରେ ଘରେ ଚୁଲି ପକାଇ ରୋଷେଇ କରୁଛନ୍ତି। ଏବେ ଗ୍ରାମାଞ୍ଚଳରେ ମଧ୍ୟ ଆଗ ଭଳି ଜାଳ ଆଉ ଘଷି ମିଳୁନି।
ଯେହେତୁ ଏଇଟା ଚୁଲିରେ ରୋଷେଇ ହେଉଛି, ସେଥିପାଇଁ କି ଡେରି ହେଉଛି। ତାପରେ ଆମକୁ ବି ଚୁଲିରେ ରୋଷେଇ କରିବାର ଅଭ୍ୟାସ ନାହିଁ। ଆଉ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଯେହେତୁ ଯେଉଁ ସରକାର ନିୟମ କରିଛନ୍ତି ଆଜିଠାରୁ 45 ଦିନ ଭିତରେ ଗ୍ୟାସ୍ ଆସିବ, ଯେତେ ଶୀଘ୍ର ପାରୁଛନ୍ତି ଏହାର ନିରାକରଣ କରି 45 ଦିନ ବହୁତ କମ୍ ଦିନ ଭିତରେ ଯେମିତି ଲୋକଙ୍କ ପାଖରେ ଗ୍ୟାସ୍ଟା ପହଞ୍ଚିଗଲେ, ଆମେ ସରକାରଙ୍କ ପାଖରେ ଏତିକି କୃତଜ୍ଞ ଜ୍ଞାପନ କରୁଛୁ।
ତେଣୁ ରୋଷେଇ ପାଇଁ ବହୁ ସମସ୍ୟା ହେଉଥିବା ସେମାନେ କହିଛନ୍ତି। ସରକାର ଏହି ସମସ୍ୟାର ଶୀଘ୍ର ସମାଧାନ କରିବାକୁ ସେମାନେ ନିବେଦନ କରିଛନ୍ତି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.